ପବିତ୍ର ବ୍ରହ୍ମକ୍ଷେତ୍ର ଜିଗ୍ନିପୁରଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଅପାର କରୁଣା ଓ ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଆଶୀର୍ବାଦ ଓ କିଛି ମହତ୍ ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ପାଥେୟ କରି ରାହାସ ଉତ୍ସବ ଆଜିକୁ 54 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ପବିତ୍ର ରାମନବମୀ ଅବସରରେ ରାହାସର ଅଧିବାସ କରାଯାଇ 5 ଦିନ ଧରି ଏହି ରାସ ଅନୁଷ୍ଠିତ ହେବା ସହିତ ଅନ୍ତିମ ଦିବସରେ ବହୁ ମହାପୁରୁଷ ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ରାହାସ ସହ ଲଉଡ଼ି ଖେଳ ମଧ୍ୟ ଆୟୋଜନ କରାଯାଇଥାଏ।
ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପବିତ୍ର ବ୍ରହ୍ମକ୍ଷେତ୍ର ଜିଗିନପୁରର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ। ଭକ୍ତବନ୍ଧୁମାନଙ୍କୁ ଆମେ ସୂଚନା ଦେବାକୁ ଚାହୁଁ ଯେ ଏଠାକାର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଶ୍ରୀରାମ ନବମୀ ଦିବସରେ ରାସ ପରିବେଷଣ ହୋଇଥାଏ ଏବଂ ପ୍ରତିବର୍ଷ ଏହା ଏଠି ଅନୁଷ୍ଠିତ ହୋଇଥାଏ ଏବଂ ନବମୀ ଦିନ ରାସର ଦଧିବାସ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଏହା 5 ଦିନ ଧରି ଏଠାରେ ଚାଲୁ ରହେ। ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆସନ୍ତି, ମାଆମାନେ ଏଠାକୁ ଆସନ୍ତି ଏବଂ ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରାସ ପରିବେଷଣ କରାଯାଏ। ଆଜି ଆମେ ପହଞ୍ଚିଲା ବେଳକୁ ପଦ୍ମବନ ପୀଠ ନେମାଳରୁ ଆସିଥିବା ରାସମଣ୍ଡଳୀ ଶୂନ୍ୟରାସ ପରିବେଷଣ କରୁଥିଲେ ଏବଂ ଅସଂଖ୍ୟ ସଂଖ୍ୟାର ଭକ୍ତବନ୍ଧୁମାନେ ଏଠାରେ ଉପସ୍ଥିତ ଥିଲେ। ବନ୍ଧୁଗଣ, ବିଚିତ୍ର ବର୍ଣ୍ଣଙ୍କର ବିଚିତ୍ର ପରମ୍ପରା, ଯେ ହେଉଛନ୍ତି ଅଖଣ୍ଡ ବ୍ରହ୍ମ, ଯାହାଙ୍କର ଆଦିଅନ୍ତ କେହି ପାଇପାରି ନାହାନ୍ତି, ତାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ନିଜ ରାସ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଏହାକୁ ଶୁଣିବା ପାଇଁ ଲୋକମାନେ ଅକୁଣ୍ଠିତ ଚିତ୍ତରେ ଅପେକ୍ଷା କରିଥାନ୍ତି। ତେବେ ଆସନ୍ତାକାଲି ହେଉଛି ଏ ରାସର ଉଦଯାପନ ଉତ୍ସବ। ଯାହା ଏଠାକାର ପ୍ରଥା ପରମ୍ପରା ରହିଛି, ରୀତିନୀତି ରହିଛି, ସେହି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆପଣମାନେ ଏଠାକାର ପରିବେଶକୁ ଲକ୍ଷ୍ୟ କରିପାରୁଥିବେ ଯେ କିଭଳି ଭାବରେ ଭକ୍ତବନ୍ଧୁମାନେ ଅଛନ୍ତି ଏବଂ ଆନନ୍ଦକନ୍ଦ ଭଗବାନଙ୍କୁ ପ୍ରତିନିଧିତ୍ୱ କରୁଥିବା ରାଧାକୃଷ୍ଣ ଏଠାରେ ବିରାଜମାନ କରିଛନ୍ତି ରାସ ମଣ୍ଡପରେ। ରାସ ପରିବେଷଣ ସରିବା ପରେ ପରେ ରାସମଣ୍ଡଳୀର ସମସ୍ତ ସଦସ୍ୟ ମା ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ଘଣ୍ଟି ଶବ୍ଦରୁ ଆପଣ ଜାଣିପାରୁଥିବେ, ଦିଅଙ୍କ ନିକଟରେ ବର୍ତ୍ତମାନ ନୀତି କାର୍ଯ୍ୟକ୍ରମ କରାଯାଉଅଛନ୍ତି ରାସମଣ୍ଡପରେ। ଏହା ପରେ ପରେ ପୁନଶ୍ଚ ସେଇ ନେମାଳରୁ ଆମର ଆସିଛନ୍ତି ଗୋପାଳ ଭାଇମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଲଉଡ଼ି ଖେଳ ବା ଲଉଡ଼ି ନୃତ୍ୟ ଏଠାରେ ପରିବେଷଣ କରିବେ। ତେଣୁ ସମସ୍ତେ ଏଠାରେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିଛନ୍ତି। ଏହି ଅବସରରେ ଆମେ ଚେଷ୍ଟା କରିବା, ଏହି ଅନୁଷ୍ଠାନ ସହିତ ଯିଏ ଜଡ଼ିତ ଅଛନ୍ତି ଦୀପକ କୁମାର ପରିଡ଼ା ଏବଂ ଜଣେ ଯୁବକ ବନ୍ଧୁ, ଯିଏକି ଜଣେ ରାସପ୍ରେମୀ ଭାବରେ ପରିଚିତ, ତାଙ୍କ ମୁହଁରୁ କିଛି ଆମେ ଶ୍ରବଣ କରିବା ଏହି ଶୁଭ ଅବସରରେ।
ଖଣ୍ଡସାହି।
ଆଜି ବ୍ରହ୍ମକ୍ଷେତ୍ର ଜିଗିନପୁରକୁ କାହିଁକି ଆସିଥିଲେ ଆପଣ?
ଆଜି ରାସ ପରିବେଷଣ ଏଠି ହେଉଛି।
ତେଣୁ ଆପଣ ଆସିବାର ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, ଜିଗିନପୁର ବ୍ରହ୍ମକ୍ଷେତ୍ର ଯେଉଁ ବଳଦେବଜୀଉଙ୍କ ପୀଠ, ଏଠି ଯେଉଁ ରାସ ପରିବେଷଣ ହେଉଛି, ନବମୀ ଦିନ ଠାରୁ ଆରମ୍ଭ ହୋଇଛି, 5 ଦିନ ବ୍ୟାପୀ। ଶେଷରେ ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ ହେବ, ଦଧିବାସ ହେବ। ମୁଁ ଆପଣଙ୍କୁ ଏ ସମ୍ବନ୍ଧରେ ଏତିକି କହିବି ଯେ ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ସିଦ୍ଧ ସନ୍ଥ, ପ୍ରାତଃ ସ୍ମରଣୀୟ ଶୂନ୍ୟବାଦର ବିଚାରବନ୍ତ ଗବେଷକ ଏବଂ ଜଗନ୍ନାଥଙ୍କର ଅବତାରୀ ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ରଚନା କରିଛନ୍ତି ବିଭିନ୍ନ ଗ୍ରନ୍ଥ, ସେ ମଧ୍ୟରେ ପରମ ପବିତ୍ର ଗ୍ରନ୍ଥ ହେଉଛି ରାସ।
ନିଶ୍ଚିନ୍ତ କହିଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।